ଥିଲା। ତାର ଗୋଟିଏ ଝିଅ ଥିଲା, ତା ନାଁ ପିଙ୍କି। ଟିକି ଚଢ଼େଇ ବହୁତ ପରିଶ୍ରମୀ। ସେ ଜଙ୍ଗଲରୁ ଫଳ ତୋଳି ବିକ୍ରି କରେ। ଦିନେ ସେ ଫଳ ତୋଳି ଆସିବା ବେଳେ ଅଚାନକ ବହୁତ ଜୋରେ ବର୍ଷା ହେଲା।
ଆରେ, ଏ ଅଦିନରେ ବର୍ଷା ଏତେ ଜୋର ହେଉଛି ଯେ ମୁଁ ଫଳ ବିକ୍ରି କରିବାକୁ ଯାଇପାରୁନି। ଏପଟେ ଘରଟା ମଧ୍ୟ ମୁଁ ମରାମତି କରିପାରିନି। କିଏ ଜାଣିଥିଲା ଏମିତି ଅଦିନରେ ଏତେ ବର୍ଷା ହବ ବୋଲି?
ମା, ଦେଖ, ଘରେ କେତେ ଜୋରେ ବର୍ଷା ପଡୁଛି, ବିଜୁଳି ଜୋରେ ମାରୁଛି। ମତେ ତ ବହୁତ ଡର ଲାଗୁଛି।
ଆରେ ମା, ତୁ ଡରେ ନା, ବର୍ଷା କିଛି ସମୟ ପରେ ଛାଡ଼ିଯିବ। ବର୍ଷା ଛାଡ଼ିଗଲେ ମୁଁ ଘର ମରାମତି କରିଦେବି।
ଏମିତି କଥା ହେବା ସମୟରେ ବର୍ଷା ପବନ ଏତେ ଜୋରେ ହେଲା ଯେ ଟିକି ଚଢ଼େଇ ଘରଟି ଭାଙ୍ଗିଗଲା। ହେଲେ ଟିକି ଚଢ଼େଇ ଠିକ୍ ସମୟରେ ତା ଛୁଆକୁ ଧରି ବାହାରକୁ ଆସିଥିଲା।
ମା, ଏବେ ଆମେ କଣ କରିବା? ଆମ ଘର ତ ଭାଙ୍ଗିଗଲା। ମତେ ବହୁତ ଜୋରେ ଥଣ୍ଡା ଲାଗୁଛି।
ଆରେ ମା ପିଙ୍କି, ତୁ ଜମା ବ୍ୟସ୍ତ ହୁଅନା। ତୋ ପାଖରେ ପରା ତୋ ମା ଅଛି, ତୁ କଣ ପାଇଁ ଡରୁଛୁ?
ଏମିତି କହି ଟିକି ଚଢ଼େଇ ପଡ଼ିଶା ଘରେ ଥିବା ରାନୀ କାଉ ଘରକୁ ସାହାଯ୍ୟ ମାଗିବାକୁ ଗଲା।
ଆରେ ରାନୀ ଭଉଣୀ, ଟିକେ କବାଟ ଖୋଲ। ବର୍ଷାରେ ମୋ ଘର ଭାଙ୍ଗିଗଲା। ଆଜି ରାତିଟା ଆମକୁ ରହିବା ପାଇଁ ଟିକେ ଜାଗା ଦିଅ।
ଆରେ ଟିକି ଚଢ଼େଇ, ମୋ ଘରେ ଜମାରୁ ହେଲେ ଜାଗା ନାହିଁ। ମୋ ଘରକୁ ତ କୁଣିଆ ଆସିଛନ୍ତି। ରାନୀ କାଉ ଏମିତି ବାହାନା କରି ଟିକି ଚଢ଼େଇକୁ ତଡ଼ିଦେଲା। ତାପରେ ଟିକି ଚଢ଼େଇ ସୋନି ଚଢ଼େଇ ଘରକୁ ଗଲା।
ସୋନି ଭଉଣୀ, ମତେ ଟିକେ ଆଜି ରାତିକ ପାଇଁ ତମ ଘରେ ଆଶ୍ରୟ ଦିଅ।
ଆରେ ଟିକି ଚଢ଼େଇ, ମୋ ଘର ତ ବହୁତ କମଜୋର। ଏମିତିରେ ବର୍ଷା ପବନ ବହୁ ଜୋରେ ହଉଛି। ଯଦି ତମେ ମାନେ ମୋ ଘରେ ରହିବ, ମୋ ଘର ଓଜନ ସମ୍ଭାଳି ନ ପାରି ଭାଙ୍ଗିଯିବ।
ସମସ୍ତଙ୍କ ଠାରୁ ଏମିତି କଥା ଶୁଣି ଟିକି ଚଢ଼େଇ ନିରାଶ ହୋଇ ଗୋଟିଏ ଗଛ ଡାଳରେ ଯାଇ ବସିଗଲା।
ହେ ଭଗବାନ, ମୁଁ ଏବେ କଣ କରିବି? କେହି ହେଲେ ତ ମତେ ତାଙ୍କ ଘରେ ଆଶ୍ରୟ ଦେଲେନି। ମୁଁ ମୋ ଛୁଆକୁ ନେଇ କୁଆଡ଼େ ଯିବି? ଏମିତି ହେଲେ ତ ତା ଦେହ ଖରାପ ହୋଇଯିବ।
ଏମିତି କହିଲା ସମୟରେ ଗୋଟିଏ ତରଭୁଜ ଭାସି ଭାସି ଆସିଲା। ଚଢ଼େଇ, ତୁ ଏତେ ବର୍ଷାରେ କାହିଁକି ଓଦା ହେଉଛୁ?
ତରଭୁଜ, ମୋ ଘର ବର୍ଷାରେ ଭାଙ୍ଗିଗଲା। ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ହେଲେ ମୋତେ ଆଶ୍ରୟ ଦେଲେ ନାହିଁ। ହେଲେ ତମେ ତ ତରଭୁଜ, ତମେ କେମିତି କଥା କହୁଛ?
ଆରେ ଚଢ଼େଇ, ତୁ ମୋତେ ଚିହ୍ନି ପାରୁନୁ? ମୁଁ ଯାଦୁର ତରଭୁଜ। ମୋ ଗଛ ଖରାରେ ଶୁଖି ଯାଇଥିଲା, ପାଣି ଦେଇ ତୁ ମୋତେ ବଞ୍ଚେଇଥିଲୁ। ତୁ ମୋ ଘର ଭିତରେ ଆସି ରହ, ତୋର କିଛି ଅସୁବିଧା ହେବନି। ବର୍ଷା ଛାଡ଼ିଗଲେ ତୁ ଯାଇ ତୋ ବସା ତିଆରି କରିଦେବୁ।
ତରଭୁଜ, ତୁମକୁ ଧନ୍ୟବାଦ, ତୁମେ ସାହାଯ୍ୟ କରିବାରୁ।
ତାପରେ ଟିକି ଚଢ଼େଇ ତା ଝିଅକୁ ନେଇ ତରଭୁଜ ଘର ଭିତରେ ରହିଲା। ଏପଟେ ଜଙ୍ଗଲରେ ବର୍ଷା ପବନ ଲାଗି ରହିବାରୁ ସବୁ ପକ୍ଷୀମାନଙ୍କର ଘର ଭାଙ୍ଗିଗଲା। ଜଙ୍ଗଲରେ ଚାରିଆଡ଼େ ବନ୍ୟା ପାଣି ମାଡ଼ିଗଲା।
ଆରେ, ଏବେ ଆମେ କଣ କରିବା? ଚାରିଆଡ଼େ ତ ପାଣି, ଘର ମଧ୍ୟ ଭାଙ୍ଗିଗଲା।
ଏମିତି ସବୁ ପକ୍ଷୀ ପାଣିରେ ଭାସିକି ଗଲାବେଳେ ଗୋଟିଏ ବଡ଼ ତରଭୁଜର ଘର ଦେଖିଲେ। ସେ ଘର ଆଗରେ ଟିକି ଚଢ଼େଇ ଠିଆ ହୋଇଥାଏ।
ଆରେ ଟିକି ଚଢ଼େଇ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ଆରେ ଟିକି ଚଢ଼େଇ, ମତେ କ୍ଷମା କରିଦିଏ। ମୁଁ ତ ଅସମୟରେ ତତେ ସାହାଯ୍ୟ କଲିନି।
ହଁ ହଁ, ଟିକି ଚଢ଼େଇ, ମତେ ମଧ୍ୟ କ୍ଷମା କରିଦିଏ। ତୁ ଯଦି ଆମକୁ ତୋ ଘରେ ଆଶ୍ରୟ ଦବୁନି, ତାହେଲେ ଆମେ କୁଆଡ଼େ ଯିବୁ? ଏତେ ଜୋରେ ବର୍ଷା ପବନ ହେଉଛି ଯେ ଆମ ଘର ବନ୍ୟା ପାଣିରେ ଭାସିଗଲା। ଜଙ୍ଗଲର ଚାରିଆଡ଼େ ପାଣି ଫୁଲ ହୋଇ ରହିଛି।
ଆରେ ରାନୀ ଭଉଣୀ, ସୋନି ଦିଦି, ତମେ କ୍ଷମା ମାଗିବା ଦରକାର ନାହିଁ। ବର୍ଷା ଛାଡ଼ିବା ଯାଏଁ ଏ ତରଭୁଜ ଘର ଭିତରେ ରହିପାରିବ।
ତାପରେ ସବୁ ପକ୍ଷୀ ସେ ତରଭୁଜ ଘର ଭିତରେ ରହିଲେ। କିଛି ଦିନ ଗଲା ପରେ ବର୍ଷା ଛାଡ଼ିଗଲା। ସବୁ ପକ୍ଷୀ ଯାଦୁର ତରଭୁଜ ଘରକୁ ଧନ୍ୟବାଦ ଜଣାଇ ନିଜ ନିଜ ଘର ତିଆରି କରିବାକୁ ଚାଲିଗଲେ।